ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଧା ଥାଳି ରେସିପିଟି ସେୟାର କରିବି। ସାଧା ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି, ତାହା ତ ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ସାଧା ଥାଳି ବନେଇ ଖାଇ ଏନ୍ଜୟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ସାଧା ଥାଳି ରେସିପି କିପରି ଲାଗିଲା। ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଦେଖିନେବା।
ଲଞ୍ଚ ଥାଳି ବନେଇବା ପାଇଁ ମୁଁ ଏଠି ଉଷୁନା ଚାଉଳ ନେଇଛି, ଯେଉଁଟାକି ନାଲି ଉଷୁନା ଚାଉଳ। 1.5 ଗ୍ଲାସ୍ ପାଖାପାଖି ଉଷୁନା ଚାଉଳ ନେଇଛି। ଦେଖିପାରୁଥିବେ, ଉଷୁନା ଚାଉଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସେ। ଆପଣମାନେ ଜାଣିଥିବେ, ଯଦି ଖାଇଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଏହା ସହିତ ମୁଁ କୋଳଥ ଡାଲି ବନେଇବି। ମିଠା ଖଟା ଦେଇକି କୋଳଥ ଡାଲି ବନେଇବା, ଉଷୁନା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଚାଉଳକୁ ଏବେ ଧୋଇ ନେବା। ଭାତ ବନେଇବା ପାଇଁ ମୁଁ ଏଠାରେ ଗରମ ପାଣି କରି ନେଇଯାଇଛି। ପାଣି ତ ଆମର ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମେ ଉଷୁନା ଚାଉଳକୁ ଧୋଇକି ରଖିଥିଲେ, ତାକୁ ଦେଇଦେବା। ଉଷୁନା ଚାଉଳର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ଯଦି ଗାଁରୁ ଆଣିକି ଚାଉଳ ରାନ୍ଧିକି ଖାଇପାରିବେ, ନଚେତ ଯେକୌଣସି ସୁପର ମାର୍କେଟରେ ମଧ୍ୟ ଏ ଚାଉଳ ଆଭେଲେବୁଲ ଅଛି, ଆପଣମାନେ ଆଣିକି ମଧ୍ୟ ଖାଇପାରିବେ। ଏହାକୁ ଏବେ ଭାତ ହବା ପାଇଁ ଛାଡ଼ିବା। ପାଖରେ ଯେକୌଣସି ଉଷୁନା ଚାଉଳ ଅଛି, ସେମ୍ ପ୍ରୋସେସରେ ରାନ୍ଧିକି ଖାଇପାରିବେ। ଏହାକୁ ଏବେ ଅଧା କଭର କରିବା, ପୁରା କଭର କରିବେନି, ଭାତ ଉତୁରି ଆସିବ। ଏବେ ଚାଲନ୍ତୁ କୋଳଥ ଡାଲି ବନେଇବା। ଖଟା ମିଠା ଦେଇ କୋଳଥ ଡାଲି ବନେଇବା ପାଇଁ ମୁଁ ଏଇଠି ଉଷୁମ ପାଣିରେ ଆମ୍ବୁଲକୁ ଭିଜେଇକି ନେଇଯାଇଛି। ଉଷୁମ ପାଣିରେ ଭିଜେଇ ଦେଲେ ବହୁତ ଶୀଘ୍ର ଆମ୍ବୁଲ ଆମର ଭିଜିଯିବ। ଏବେ ଚାଲନ୍ତୁ ଡାଲିକି ନେଇଯିବା। ପ୍ରେସର କୁକରରେ 1.5 ଗ୍ଲାସ ପାଖାପାଖି ପାଣି ଦେଇଦେବା। କୋଳଥ ଡାଲିକି ଧୋଇକି ଏବେ ପ୍ରେସର କୁକରରେ ଦେଇଦେବା। କୋଳଥ ଡାଲି ମୁଁ ଅଧ ଗ୍ଲାସରୁ ଟିକେ ଅଧିକ ଡାଲି ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ କୋଳଥ ଡାଲି ନେଇପାରିବେ। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ କଭରଟିକୁ ବନ୍ଦ କରି 2ରୁ 3ଟି ହ୍ୱିସିଲ୍ ହେଇଗଲେ ସିମ୍ ଗ୍ୟାସରେ 5 ମିନିଟ୍ ବସେଇ ନେବେ। ଭଲ ଭାବରେ କୋଳଥ ଡାଲି ସିଝିଯିବ। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ବନେଇବା ପାଇଁ ପ୍ରେସର କୁକରରେ ଗୋଟେ ଗ୍ଲାସ ପାଣି ଦେଇ କାଟିକି ରଖିଥିବା ଆଳୁ ଦେଇଦେବା। 4ରୁ 5ଟି ଆଳୁକୁ ମୁଁ କାଟିକି ଦେଇଦେଇଛି। ଛୋଟ ଛୋଟ ସାଇଜର ଆଳୁକୁ ନେଇଛି। ଗ୍ୟାସଟିକୁ ଅନ୍ କରିନେବା। ଅଳ୍ପ ଟିକେ ଲୁଣ ଦେଇଦେବା, ବହୁତ ଶୀଘ୍ର ଆମର ସିଝିଯିବ। କଭର ଦେଇ ଗୋଟେ ହ୍ୱିସିଲ୍ ହବା ପାଇଁ ଛାଡ଼ିବା। ଗୋଟେ ହ୍ୱିସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବେ। ଆଳୁ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଆଳୁ ଭର୍ତ୍ତା ବନେଇବା। ଏହାକୁ ଏବେ ଥଣ୍ଡା କରିକି ଚୋପାଟିକୁ ଛଡ଼େଇ ନେବା। ଥଣ୍ଡା ହେଇଗଲା ପରେ ଆଳୁରୁ ଚୋପା ମୁଁ ଛଡ଼େଇ ନେଇଛି। ଏହା ସହିତ ଆଉ ଟିକେ ଲୁଣ ପକେଇଦେବା, କାରଣ ଲୁଣ ଦେଇକି ଆମେ ଆଳୁ ସିଝେଇଥିଲେ, ସେଥିପାଇଁ ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେଇକି ଏହାକୁ ଭଲ ଭାବରେ ଚକଟି ନେବେ। ଆଳୁ ଭର୍ତ୍ତା ବନେଇବା। ଭଲ କି ଆପଣମାନେ ହାତରେ ଚକଟି ନେବେ। କୋଳଥ ଡାଲି ସହିତ ଆଳୁ ଭର୍ତ୍ତା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଆଳୁକୁ ବଘାରିବା ପାଇଁ କଡ଼େଇଟିକୁ ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଜିରା ହାଫ ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ତେଲରେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି ଆଳୁକୁ ଟିକେ ଭାଜି ନେବେ। 2ରୁ 3 ମିନିଟ୍ ଏପଟ ସେପଟ କରିକି ଆଳୁକୁ ଭାଜି ନେବେ। ଦେଖନ୍ତୁ, ଆଳୁ ଭର୍ତ୍ତା ବିଲକୁଲ ଆମର ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଆଳୁ ଭର୍ତ୍ତା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଭାତ ଆମର ହେଇଛି କି ନାହିଁ, ଚେକ୍ କରିନେବା। ନାଲି ଉଷୁନା ଚାଉଳଟି ହବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଭାତକୁ ଆମେ ଚେକ୍ କରିନେବା।
ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି। ଆଉ ଟିକେ ଆମେ ନରମ କରିବା। ଉଷୁନା ଚାଉଳକୁ ନରମ କରିକି ଗାଳିବେ, ଖାଇବା ପାଇଁ ଭଲ ଲାଗିବ। ଆଉ 5 ମିନିଟ୍ ଏହାକୁ ଛାଡ଼ି ନେବା। ୟା ଭିତରେ ଦେଖିନେବା ଡାଲି ଆମର ହେଇଗଲାଣି। ଦେଖନ୍ତୁ, କୋଳଥ ଡାଲି ବିଲକୁଲ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଏହା ସହିତ ଚିନି ଦେଇଦେବା। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ ଚିନି ଦେବେ। ମୁଁ ଏଠାରେ ଛୋଟ ଚାମଚରେ 2 ଚାମଚ ଚିନି ଦେଇ ଭଲକି ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ। ଗୋଳେଇ ଦେଲେ ଡାଲି ଆମର ଫିଟିଯିବ, ଆମ୍ବୁଲ ବି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆଉ ଟିକେ ଆମେ ପାଣି ଦେଇଦେବା, କାରଣ କୋଳଥ ଡାଲି ଟିକେ ବହଳିଆ ଅଛି। ଯେତିକି ଆପଣମାନେ ଡାଲିରେ ପାଣି ଅଂଶ ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ଦେଖନ୍ତୁ, କୋଳଥ ଡାଲି ବିଲକୁଲ ଛୁଙ୍କ ଦେବା ପାଇଁ ରେଡି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଏବେ ସେଥିରେ ପଞ୍ଚୁ ଫୁଟଣ ହାଫ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏହା ସହିତ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ କୋଳଥ ଡାଲିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କୋଳଥ ଡାଲିକି ଦେଇ ସାଙ୍ଗେ ସାଙ୍ଗେ କଭର କରିନେବା, ଯାହାଫଳରେ ଛୁଙ୍କଟି ଆମର ଡାଲି ଦେହରେ ରହିବ, ବାସ୍ନାଟି ବହୁତ ବଢ଼ିଆ ଆସିବ। ଅବଶିଷ୍ଟ ଡାଲିକି ମଧ୍ୟ ଦେଇ ଭଲ ଭାବରେ ଗୋଳେଇ ନେବା। ଖଟା ମିଠା ଦିଆ କୋଳଥ ଡାଲି ବିଲକୁଲ ଆମର ରେଡି ହେଇଗଲା। ଏ ଡାଲି କାହାକୁ କାହାକୁ ପସନ୍ଦ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏବେ ଚାଲନ୍ତୁ ତରକାରୀ ବନେଇବା। ପନିର, ପୋଟଳ ଆଉ ଆଳୁକୁ ନେଇକି ଆମେ ଛେଚା ମସଲା ଦେଇ ତରକାରୀ ବନେଇବା। ସେଥିପାଇଁ ପନିର, ଆଳୁ, ପୋଟଳକୁ ମୁଁ କାଟିକି ନେଇଯାଇଛି। ଆଳୁ ମୁଁ ଏଇଠି ସିଝା ଆଳୁ ନେଇଛି। ଛେଚା ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ହେମଦସ୍ତା ନେଇଛି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କାଟିକି ରଖିଥିବା ଅଦା ଦେଇଦେବା। ରସୁଣ କୁଳା 12ରୁ 15 ପିସ୍ ଦେଇଦେବେ। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏହାକୁ ଭଲ ଭାବରେ ଛେଚି ନେବା। ଛେଚା ମସଲା ଦେଇ ଆପଣମାନେ ପନିର, ପୋଟଳ, ଆଳୁ ତରକାରୀ ବନେଇବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। ଯେହେତୁ ମୁଁ ଏଇଟା କଷା କଷା ରଖିବି, ରୁଟି ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ଯେହେତୁ ଛୋଟ ହେମଦସ୍ତାଟି, ସେଥିପାଇଁ ଆପଣମାନେ ଧୀରେ ଧୀରେ ଏହାକୁ ଛେଚିବେ। ଯଦି ବଡ଼ ହେମଦସ୍ତା ଅଛି ତାହେଲେ ମଧ୍ୟ ଛେଚିକି ଆପଣମାନେ ମସଲା ବନେଇ ପାରିବେ। ଛେଚା ମସଲା ଦେଇ ତରକାରୀ ବନେଇବା ପାଇଁ ମସଲା ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ମସଲା ତ ଆମର ବିଲକୁଲ ରେଡି। ଏହାକୁ ଏବେ ସାଇଡରେ ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ପୋଟଳକୁ ପ୍ରଥମେ ଭାଜି ନେବା। କାଟିକି ଧୋଇକି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ଆପଣମାନେ ଚାହିଁଲେ ଛାଣିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଠି ଅଳ୍ପ ତେଲରେ ଭାଜି ନେବି। ଏବେ ସେଥିରେ 2ରୁ 3 ପିଞ୍ଚ ଲୁଣ ଦେଇଦେବା। ଲୁଣ ପକେଇକି ଟିକେ ଭାଜିଦେଲେ ପୋଟଳର ସ୍ୱାଦ ବହୁତ ଭଲ ଆସେ ଆଉ ବହୁତ ଶୀଘ୍ର ମଧ୍ୟ ପୋଟଳ ଆମର ଭାଜି ହେଇଯାଏ। ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ଭାଜି ନେବେ। ଦେଖନ୍ତୁ, ପୋଟଳ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହକୁ ରଖିନେବା। ତରକାରୀ ବନେଇବା ପାଇଁ ପୋଟଳ ତ ଆମେ ଭାଜି ନେଲେ। ଦେଖନ୍ତୁ, ଭଜା ପୋଟଳ ବିଲକୁଲ ରେଡି ହେଇଗଲା। ଏବେ ଆମେ ପନିର କି ସେଇ ଗରମ ତେଲରେ ଦେଇଦେବା। ପନିର କି ମଧ୍ୟ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରିକି ଭାଜିବେ, ନଚେତ୍ ପନିର ବହୁତ ଶୀଘ୍ର ପୋଡ଼ିଯାଏ। ସେଥିପାଇଁ ଆପଣମାନେ ଲୋ କରିକି ଭାଜିବେ। ଦେଖନ୍ତୁ, ପନିର ଆମର ଭାଜି ହେଇଗଲାଣି। ଏହାକୁ ମଧ୍ୟ କାଢ଼ି ପ୍ଲେଟକୁ ରଖିନେବା। ପୋଟଳ ଆଉ ପନିର ଭଲ ଭାବରେ ଭାଜି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ହେଇ ଆସିଲାଣି। ଚେକ୍ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଏବେ ଆମେ ଗାଳି ନେବା।
ଦେଖନ୍ତୁ, ନାଲି ଉଷୁନା ଚାଉଳ ଭାତ ବିଲକୁଲ ଆମର ରେଡି ହେଇଗଲା ଲଞ୍ଚ ପାଇଁ। ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ନାଲି ଉଷୁନା ଚାଉଳ ନାହିଁ, ତାହେଲେ ନର୍ମାଲ ଯାହା ବି ଆପଣଙ୍କ ପାଖରେ ଉଷୁନା ଚାଉଳ ଅଛି, ରାନ୍ଧିକି ଖାଇପାରିବେ। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତରକାରୀ ବନେଇବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ସେଥିରେ ଡାଲଚିନି ଆଉ ଗୁଜୁରାତି ତେଜପତ୍ର ଦେଇଦେବା। ଏହା ସହିତ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବେ। ବାଦାମୀ କଲର ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ତେଲରେ ଭାଜି ନେବେ। ପିଆଜ ଭାଜି ହେଇଗଲେ ଛେଚିକି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ହାଫ ଚାମଚ ଦେବେ, କାରଣ କଞ୍ଚା ଲଙ୍କା ଆମେ ଏଥିରେ ଛେଚିକି ନେଇଯାଇଛନ୍ତି। ସେଇ ଅନୁଯାୟୀ ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଆପଣମାନେ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ମସଲାକୁ ଭଲ ଭାବେ ଟିକେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ଲୋ କରି ଏପଟ ସେପଟ କରି ଭାଜି ନେବେ। ଯଦି ତଳୁ ଲାଗି ଯାଉଥାଏ, ଏଇଭଳି ଭାବରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ମସଲାକୁ ଭଲକି କଷି ନେବେ। ମସଲା କଷି ହେଇଗଲେ କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଟମାଟର ସଫ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଟମାଟର ଆମର ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ମସଲା ବି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହା ସହିତ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଗୋଳେଇ ନେବା। ଆଉ ହାଫ ଗ୍ଲାସ ପାଣି ଦେଇଦେବା। ପାଣି ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଆପଣମାନେ ଭାଜିକି ରଖିଥିବା ପନିର, ପୋଟଳକୁ ଦେଇଦେବା ଆଉ ସିଝା ଆଳୁକୁ ଦେଇଦେବା। ଆପଣମାନେ ଯଦି କଞ୍ଚା ଆଳୁ ୟୁଜ୍ କରିବେ, ତାହେଲେ ଟିକେ ଭାଜିକି ବ୍ୟବହାର କରିବେ, ଭଲ ଲାଗିବ ତରକାରୀଟି। ମୁଁ ଏଇଠି ସିଝା ଆଳୁ ବ୍ୟବହାର କରିଛି। ଏହାକୁ ମସଲା ସହିତ ଗୋଳେଇ ନେବା। 3ରୁ 4 ମିନିଟ୍ ଗ୍ୟାସର ଫ୍ଲେମକୁ ହାଇ କରି ମସଲା ସହିତ ଏସବୁକୁ ଟିକେ କଷି ନେବେ। ତରକାରୀଟି ଭଲ ଲାଗିବ ଖାଇବା ପାଇଁ। ଭଲ କି କଷିକି ଆପଣମାନେ ପାଣି ଦେଇଦେବେ। ଦେଖନ୍ତୁ, ଯେହେତୁ ଏଇଟା କଷା ରଖିବା, ସେଥିପାଇଁ ହାଫ ଗ୍ଲାସ ପାଣି ଦେଇଛି। ମସଲା ସହିତ ପୋଟଳ ଭଲ ଭାବେ ଟିକେ ସିଝିଯିବ। ଏହାକୁ ଏକାଠି କରି ଏବେ ଆମେ କଭର କରିନେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବା। ଦେଖନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏହାକୁ ଆଉଥରେ ଟିକେ ଗୋଳେଇ ନେବା। ଛେଚା ମସଲା ଦିଆ ପୋଟଳ ଆଳୁ ପନିର ତରକାରୀ ବିଲକୁଲ ଆମର ରେଡି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ବନ୍ଦ କରି ଭଲ ଭାବରେ ଗୋଳେଇ ନେବେ। ତରକାରୀ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ବାଢ଼ି ନେବା। ପ୍ଲେଟରେ ପ୍ରଥମେ ଆମେ ନାଲି ଉଷୁନା ଚାଉଳ ଭାତ ଦେଇଦେବା। ଗୋଟେ ସିମ୍ପଲ ଲଞ୍ଚ ଥାଳି ଆଜି ଆପଣମାନଙ୍କ ସହିତ ସେୟାର କରିଛି। କିପରି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ଖଟା ମିଠା ଦିଆ କୋଳଥ ଡାଲି ଦେଇଦେବା। ଏଇ ଡାଲିଟି କେଉଁମାନେ ପସନ୍ଦ କରନ୍ତି ନିଶ୍ଚିତ ଜଣାଇବେ। ପୋଟଳ ଆଳୁ ପନିର ଛେଚା ମସଲା ଦେଇ ତରକାରୀ ବହୁତ ବଢ଼ିଆ ଲାଗିବ, ଯେକୌଣସି ଆଇଟମରେ ଖାଇପାରିବେ। ଆଳୁ ଭର୍ତ୍ତା ଦେଇଦେବା। ଏହା ସହିତ ପାଚିଲା ଆମ୍ବ ରଖିଥିଲେ ତାକୁ ଦେଇଦେବା। ସହିତ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ମଧ୍ୟ ଦେଇଦେବା। ଗୋଟେ ସିମ୍ପଲ ଲଞ୍ଚ ଥାଳି ଆଜି ଆପଣମାନଙ୍କ ସହିତ ସେୟାର କଲି। କେଉଁ ଆଇଟମଟି ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏଇଭଳି ଭାବରେ ଲଞ୍ଚ ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ସାଧା ଥାଳି କିପରି ଭାବରେ ବନେଇଲି ଆଉ କ'ଣ କ'ଣ ଆଇଟମ୍ ସବୁ ବନେଇକି ଦେଖେଇଲି। ଏଇସବୁ ଆଇଟମ୍ ବନେଇ ସାଧା ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣେଇବେ କିପରି ଲାଗିଲା ଆଉ କେଉଁ ଆଇଟମ୍ ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।